ଓଡିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅନକାଡେଲି ସ୍ଥିତ 65 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଓଡିଶା ବିଏସ୍ଏଫ୍ ଆଇଜି ଧନେଶ୍ୱର କୁମାର ଶର୍ମା, କୋରାପୁଟ ଡିଆଇଜି ମଦନଲାଲ ସମେତ ବିଏସ୍ଏଫ୍ର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଅନକାଡେଲି, ବାଦିଗଡ଼, ମାଲକାନଗିରି ଜିଲ୍ଲା ବଡ଼ଡୁରାଲ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଆୟୋଜିତ ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ, ବୁଢ଼ାବୁଢ଼ୀମାନଙ୍କୁ ଶାଢ଼ୀ, ଡେକ୍ଚି ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଏସ୍ଏଫ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ମନମୁଗ୍ଧ ହୋଇ ବିଏସ୍ଏଫ୍ର ଆଇଜି ଏବଂ ତାଙ୍କ ଧର୍ମପତ୍ନୀ ସାମିଲ ହୋଇ ଅଞ୍ଚଳବାସୀଙ୍କ ସହିତ ନାଚିଥିଲେ ଆଉ ଲୋକଙ୍କୁ ବେଶ୍ ଉତ୍ସାହିତ କରିଥିଲେ।
हमारे जितने भी सीएपीएफ हैं, इनको एक बजट दिया जाता है सिविक एक्शन प्रोग्राम के लिए। जहाँ जहाँ पर भी सीमा सुरक्षा बल है या सीआरपीएफ है, उनकी सीओबी हैं या पोस्टें हैं, तो वहाँ का जो उनके पास में उनका जहाँ डिप्लॉयमेंट है, उसके नियरेस्ट जो भी गांव हैं और जो भी नियरेस्ट पॉपुलेशन है, उनके बेटरमेंट के लिए उस पैसे को हम यूज़ करते हैं, ताकि उनकी जो डेली नीड्स हैं उनको देखते हुए उनको वो सामान हम मुहैया कराएं जो उनकी रिक्वायरमेंट के हिसाब से है।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।